ରାଜ୍ୟର ସବୁ ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। 65% ପଞ୍ଚାୟତରେ ବ୍ୟାଙ୍କିଂ ସେବାରୁ ଲୋକେ ବଞ୍ଚିତ। 3 କୋଟି ଲୋକ ପାଇପାରୁନାହାନ୍ତି ବ୍ୟାଙ୍କର ସୁବିଧା। ବ୍ୟାଙ୍କ ସେବା, ଏଟିଏମ୍ ଓ ଇଣ୍ଟରନେଟ୍ ବ୍ୟବସ୍ଥା ନଥିବାରୁ ଗ୍ରାମାଞ୍ଚଳର ଅଧିକାଂଶ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ସ୍ତରରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 18ଟି ବ୍ୟାଙ୍କ ଶାଖା ଏବଂ 22ଟି ଏଟିଏମ୍ ରହୁଥିବା ବେଳେ ଓଡ଼ିଶାରେ ରହିଛି 13ଟି ବ୍ୟାଙ୍କ ଶାଖା ଏବଂ 16ଟି ଏଟିଏମ୍। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର 80 ଭାଗ ଲୋକ ଗ୍ରାମାଞ୍ଚଳରେ ରହୁଥିବା ବେଳେ ଏହି ବ୍ୟାଙ୍କ ଶାଖା ଏବଂ ଏଟିଏମ୍ ମଧ୍ୟରୁ ଅଧିକାଂଶ କିନ୍ତୁ ସହରରେ ହିଁ ରହିଛି। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ବ୍ୟାଙ୍କ ଶାଖା ଖୋଲିବା ସହିତ ଅଧିକ ଏଟିଏମ୍ ସ୍ଥାପନ କରିବାକୁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଅନୁରୋଧ କରିଆସିଛନ୍ତି। ଏଥିସହ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ସବୁବେଳେ ଦାବି ଜଣାଇ ଆସୁଛି ବିଜେଡି। ଏହା ସତ୍ତ୍ୱେ ଗ୍ରାମାଞ୍ଚଳ ଲୋକଙ୍କ ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛି କେନ୍ଦ୍ର। ରାଜ୍ୟ ବିଜେପି ନେତାମାନେ ମଧ୍ୟ ଏନେଇ ମୁହଁ ଖୋଲୁନାହାନ୍ତି। ସତେ ଯେମିତି ଗ୍ରାମାଞ୍ଚଳର ଲୋକେ ଉପଯୁକ୍ତ ବ୍ୟାଙ୍କିଂ ସେବା ପାଆନ୍ତୁ, ଏହା ଚାହୁଁନାହିଁ ବିଜେପି।